ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ସରିଲା ଦଶହରା ପର୍ବ। ପଟୁଆରରେ ମାଙ୍କୁ ମେଲାଣି ଦେଉଛନ୍ତି ବିଭିନ୍ନ ପୂଜା ମଣ୍ଡପ। ଅସ୍ଥାୟୀ ପୋଖରୀରେ ଚାଲିଛି ଜଗଜନନୀଙ୍କ ବିସର୍ଜନ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଜ୍ୟରେ ଲାଗୁ ହେବ ଇ ବିଧାନସଭା। ବିଧାୟକଙ୍କୁ ଲ୍ୟାପଟପ୍ କିଣିବାକୁ ମିଳିବ ଲକ୍ଷେ ଟଙ୍କା। ପୂର୍ତ୍ତ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ରିପୋର୍ଟ ପରେ ବଦଳିବ ଗୃହ ଇଣ୍ଟେରିୟର। ଆସନ୍ତାକାଲିଠୁ ଜମିବ ବିଜେପୁର ଉପନିର୍ବାଚନ ପ୍ରଚାର। ସୁରକ୍ଷା ନେଇ ବରଗଡ଼ରେ ଡିଜିପିଙ୍କ ବୈଠକ। ଯୋଗଦେଲେ 6 ଜିଲ୍ଲାର ପୋଲିସ ଅଧିକାରୀ। 17ରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ମୟୂରଭଞ୍ଜ ତାଳସାହିରେ ଗୁଣିଆ ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା। ଅଭିଯୁକ୍ତଙ୍କର ବୟାନ ଆଧାରରେ ନଈରୁ ମୃତଦେହ ଉଦ୍ଧାର କଲା ପୋଲିସ। 2 ଦିନ ହେଲା ନିଖୋଜ ଥିଲେ ଦମ୍ପତି। ମୋ ସରକାର କାର୍ଯ୍ୟକ୍ରମ ନେଇ ଅଣ୍ଟା ଭିଡ଼ିଲେ 5ଟି ସଚିବ। ଆଜି ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ମେଡିକାଲରେ ସମୀକ୍ଷା କଲେ ପାଣ୍ଡିଆନ। ବିରୋଧୀଙ୍କ ସମାଲୋଚନା। ଏବଂ ସରକାରୀ ଚାକିରିଆଙ୍କୁ ପୂଜା ଭେଟି। 5% ମହଙ୍ଗା ଭତ୍ତା ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ପିଓକେରୁ ଆସିଥିବା ପରିବାରଙ୍କୁ 5.5 ଲକ୍ଷ ଟଙ୍କା ଲେଖାଏଁ ସହାୟତା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ଆଜି କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ଅନୁଯାୟୀ ବଢ଼ିଛି ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା। 5% ଭତ୍ତା ବୃଦ୍ଧି କରିଛନ୍ତି ମୋଦି ସରକାର। ଏହାଫଳରେ ଉପକୃତ ହେବେ 50 ଲକ୍ଷ କର୍ମଚାରୀ। ସେହିଭଳି ପିଓକେରୁ ଆସି ଭାରତରେ ରହୁଥିବା 5300 କାଶ୍ମୀର ପରିବାରଙ୍କୁ ଏବେ 5.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି। ମହଙ୍ଗା ଭତ୍ତା 5% ବୃଦ୍ଧି କଲେ ସରକାର। ଉପକୃତ ହେବେ 50 ଲକ୍ଷ କର୍ମଚାରୀ। ପିଓକେରୁ ଆସିଥିବା ପରିବାରଙ୍କୁ 5 ଲକ୍ଷ, 5300 ପରିବାରଙ୍କୁ ମିଳିବ ଅର୍ଥରାଶି। ଆଜି କେନ୍ଦ୍ର କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 5% ବୃଦ୍ଧିକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏହି ନିଷ୍ପତ୍ତି ଅନୁଯାୟୀ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 62 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏବେ ସରକାରୀ କର୍ମଚାରୀଙ୍କୁ 12% ମହଙ୍ଗା ଭତ୍ତା ମିଳୁଛି। ଏହି ନିଷ୍ପତ୍ତି ଫଳରେ କେନ୍ଦ୍ର ସରକାରଙ୍କୁ 16,000 କୋଟି ଟଙ୍କାର ଅଧିକ ବୋଝ ସହିବାକୁ ପଡ଼ିବ।
Cabinet met under the chairmanship of Prime Minister Narendra Modi, and in a major decision, it has increased dearness allowance by 5% of central government employees and pensioners. It will benefit nearly 50 lakh central government employees and 65 lakhs, 50 lakh central government employees and 65 lakh central government pensioners.
ସେଭଳି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ପାକିସ୍ତାନ ଅଧିକୃତ କାଶ୍ମୀରରୁ ଆସି ଭାରତରେ ରହୁଥିବା 5300 କାଶ୍ମୀର ପରିବାରଙ୍କୁ ଏବେ 5.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। ଏହି ଦାବି ବହୁଦିନ ଧରି ହୋଇଆସୁଥିଲା। ଏହି 5300 ପରିବାର ମଧ୍ୟରୁ କିଛି ଲୋକେ ଦେଶ ବିଭାଜନ ବେଳେ ଆସିଥିଲେ, ଆଉ କିଛି ଲୋକେ ଭାରତରେ କାଶ୍ମୀର ବିଲୟ ହେବା ସମୟରେ ପିଓକେରୁ ଆସିଥିଲେ। ଏମାନଙ୍କୁ ଏବେ ସହାୟତା ପ୍ରଦାନ କରିବେ ସରକାର।
5,300 families came from POK but settled in other states other than Jammu and Kashmir. And therefore the package which was announced by Prime Minister Narendra Modi in 2016 to give 5,50,000 rupees per family as a resettlement package was not granted to these 5,300 families because they were categorized separately by earlier regimes.
ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବରିଷ୍ଠ ନେତା ଏବଂ ଅଧିକାରୀଙ୍କ ଉପସ୍ଥିତିରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ହେବ। Bureau report, MBC news. ଇ ବିଧାନସଭା ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଏହାର ଅଧୀନରେ ପ୍ରତ୍ୟେକ ବିଧାୟକଙ୍କୁ ଲ୍ୟାପଟପ୍ ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ ସୁଦ୍ଧା 47 ଜଣ ବିଧାୟକ ଭାଉଚର ପ୍ରଦାନ କରିସାରିଲେଣି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଟଙ୍କା ପ୍ରଦାନ କରାଯିବ। IT ବିଭାଗ ପକ୍ଷରୁ 5T ବ୍ରାଣ୍ଡର ଲାପଟପ୍ କିଣିବାକୁ ଅନୁମତି ଦିଆଯାଇଛି।
ଏଥିସହିତ ବିଧାନସଭାକୁ ନୂଆ ରୂପ ଦେବା ପାଇଁ ପୂର୍ତ୍ତ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି 2 ଦିନ ମଧ୍ୟରେ ରିପୋର୍ଟ ଦେବେ। ଏହାପରେ ଖୁବ୍ ଶୀଘ୍ର ନୂତନ ଢାଞ୍ଚାରେ ବିଧାନସଭା କାର୍ଯ୍ୟ କରାଯିବ ବୋଲି ବାଚସ୍ପତି ସୂଚନା ଦେଇଛନ୍ତି।
ବଦଳିବ ବିଧାନସଭାର ଚେହେରା। ଇ ବିଧାନସଭା ପାଇଁ ତତ୍ପରତା। ବିଧାୟକଙ୍କୁ ମିଳିବ ଲ୍ୟାପଟପ୍, ପ୍ରତ୍ୟେକଙ୍କୁ ମିଳିବ 1 ଲକ୍ଷ ଟଙ୍କା। 5ଟି ବ୍ରାଣ୍ଡକୁ ମିଳିଛି ଅନୁମତି। ଖୁବ୍ ଶୀଘ୍ର ନୂତନ ଢାଞ୍ଚାରେ ହେବ କାର୍ଯ୍ୟ। ବିଧାୟକଙ୍କ ହାତରେ ଆଉ ବିଧାନସଭା ପ୍ରଶ୍ନୋତ୍ତର ସମ୍ପର୍କିତ କାଗଜପତ୍ର ଦେଖିବାକୁ ମିଳିବନି। ପ୍ରତ୍ୟେକ ବିଧାୟକଙ୍କୁ ଲ୍ୟାପଟପ୍ କିଣିବାକୁ ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ଲ୍ୟାପଟପ୍ କିଣିବାକୁ 47 ଜଣ ବିଧାୟକ ଭାଉଚର ଦାଖଲ କରିସାରିଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ବିଧାୟକମାନେ ଭାଉଚର ପ୍ରଦାନ କରିବେ ବୋଲି କୁହାଯାଇଛି। IT ବିଭାଗ ପକ୍ଷରୁ 5ଟି ବ୍ରାଣ୍ଡର ଲ୍ୟାପଟପ୍ କିଣିବାକୁ ଅନୁମତି ଦିଆଯାଇଛି। 1 ଲକ୍ଷରୁ ଅଧିକ ହେଲେ ବିଧାୟକମାନେ ଏହି ଅର୍ଥକୁ ନିଜେ ଭରଣା କରିବେ। ଇ ବିଧାନସଭା ପ୍ରକ୍ରିୟା ଅନୁଯାୟୀ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି କହିଛନ୍ତି ବାଚସ୍ପତି।
ପୂର୍ବରୁ ଆମର ଯେଉଁ ମାନ୍ୟବର ବିଧାୟକ ବିଧାୟିକାମାନେ ଅଛନ୍ତି ଏବଂ ଷ୍ଟାଫ୍ ଅଛନ୍ତି, ସେମାନେ କମ୍ପ୍ୟୁଟରରେ ସମସ୍ତ ଏକ୍ସପିରିଏନ୍ସ ପାଇବା ପାଇଁ ସେମାନଙ୍କୁ ଆମେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିଧାନସଭା ପକ୍ଷରୁ ସାଙ୍କସନ୍ କରିଛୁ।
ଖୁବ୍ ଶୀଘ୍ର ବିଧାନସଭାର ନବକଳେବର ହେବ। ବିଧାନସଭାର ଇଣ୍ଟେରିୟର ଡିଜାଇନ୍ ସମ୍ପୂର୍ଣ୍ଣ ନୂଆ କରାଯିବ। ପୂର୍ତ୍ତ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଆସନ୍ତା 2 ଦିନ ମଧ୍ୟରେ ରିପୋର୍ଟ ଦେବେ। ସରପ୍ଲସ୍ ବଜେଟ୍ରେ ଏଥିପାଇଁ ଅର୍ଥ ବରାଦ କରାଯିବା ସହ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଇ ବିଧାନସଭା ଅନୁଯାୟୀ ଅନଲାଇନ୍ ଡାଟା ଏଣ୍ଟ୍ରି ସହ ଅଫିସିଆଲ କାର୍ଯ୍ୟ ମଧ୍ୟ ଅନଲାଇନ୍ରେ କରାଯିବ। ଏହା ସହ ଜେମ୍ ପୋର୍ଟାଲ ମାଧ୍ୟମରେ ବିଧାନସଭାର ସମସ୍ତ ତଥ୍ୟ ମିଳିପାରିବ। ବ୍ୟବସ୍ଥାକୁ ବିଧାୟକମାନେ ସ୍ୱାଗତ କରିଛନ୍ତି। ତେବେ ବିକାଶ ପାଇଁ ଅର୍ଥ ଖର୍ଚ୍ଚ ନକରି ବିଧାୟକଙ୍କୁ ଲ୍ୟାପଟପ୍ ଇ ବିଧାନସଭାରେ ଅର୍ଥ ବ୍ୟୟ ନିନ୍ଦନୀୟ ବୋଲି କହିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ।
ବର୍ତ୍ତମାନ ଯୁଗ ସହିତ ତାଳ ଦେଇକି ଚାଲିବା ପାଇଁ ହେଲେ ଆମକୁ ସମସ୍ତଙ୍କୁ କମ୍ପ୍ୟୁଟର ସହିତ ସାଲିସ ହେବାକୁ ପଡ଼ିବ ଏବଂ କମ୍ପ୍ୟୁଟର ଶିଖିବାକୁ ପଡ଼ିବ। କମ୍ପ୍ୟୁଟର ଚଳାଇକି ସବୁ କମ୍ପ୍ୟୁଟରାଇଜ୍ କରିବାକୁ ପଡ଼ିବ।
ବିଧାନସଭାରେ ଲ୍ୟାପଟପ୍ର କିଛି ଆବଶ୍ୟକ ନାହିଁ। ଏଗୁଡ଼ା ବେକାର ପଇସା ବର୍ବାଦ ହେଉଛି ଗରିବ ଜନସାଧାରଣଙ୍କର। ବାଚସ୍ପତି ଏଗୁଡ଼ା କରିବା ଉଚିତ ନୁହଁ।
ପ୍ରଥମେ ହିମାଚଳ ପ୍ରଦେଶରେ ଇ ବିଧାନସଭା ଲାଗୁ ହୋଇଥିବା ବେଳେ ବର୍ତ୍ତମାନ ଅନ୍ୟ ରାଜ୍ୟଗୁଡ଼ିକ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶା ବେଶ୍ ଆଗରେ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ସରୋଜ ମଲ୍ଲିକ, MBC news.
Bargarh Bijepur ଉପନିର୍ବାଚନ ପାଇଁ ପୋଲିସର ସମୀକ୍ଷା ବୈଠକ। ବରଗଡ଼ ପୋଲିସ ମୁଖ୍ୟାଳୟରେ ଏହି ବୈଠକ ଆୟୋଜିତ ହୋଇଥିଲା। ଏଥିରେ ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ସବିଶେଷ ଆଲୋଚନା କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପଶ୍ଚିମାଞ୍ଚଳ ଆଇଜି, ଡିଆଇଜି ଏବଂ ସୀମାନ୍ତବର୍ତ୍ତୀ 6ଟି ଜିଲ୍ଲାର ଏସ୍ପି ସାମିଲ ହୋଇଥିଲେ। ଆସନ୍ତାକାଲିଠାରୁ ବିଜେପୁର ପାଇଁ ନିର୍ବାଚନ ପ୍ରଚାର ଆରମ୍ଭ ହେଉଛି। 17 ତାରିଖରେ ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ ବିଜେପୁର ଗସ୍ତ କରିବେ। ସେଠାରେ ନବୀନ 2 ଦିନ ରହିବା ସହିତ ବିଭିନ୍ନ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଶାସନ ସ୍ତରରେ ସମସ୍ତେ ସଜାଗ ଥିବା କହିଛନ୍ତି ଡିଜିପି।
ବରଗଡ଼ ଜିଲ୍ଲାକୁ ମୁଁ ଇଲେକ୍ସନ ସମ୍ବନ୍ଧିତ ପୁଲିସ ଆରେଞ୍ଜମେଣ୍ଟର ରିଭ୍ୟୁ କରିବାକୁ ଆସିଛି। ମୋ ସହିତ ରାଜ୍ୟ ସଦର ମହକୁମାରୁ ଅନ୍ୟାନ୍ୟ ବରିଷ୍ଠ ପୁଲିସ ଅଫିସରମାନେ ଅଛନ୍ତି। ବିଜେପୁରରେ ବାଇ ଇଲେକ୍ସନ ହେବ, ତାର ପୁଲିସ ଆରେଞ୍ଜମେଣ୍ଟର ରିଭ୍ୟୁ କଲୁ। ଦେଖାଗଲା ଯେ ବିଗତ କେତେ ଦିନ ହେଲାଣି ଯେଉଁ ପ୍ରିଭେଣ୍ଟିଭ୍ ଆକ୍ସନ୍ ନେବା କଥା ଆଣ୍ଟି ସୋସିଆଲମାନଙ୍କ ବିରୁଦ୍ଧରେ, ଆବସ୍କଣ୍ଡରମାନଙ୍କ ବିରୁଦ୍ଧରେ, ୱେପନ୍ସ ଏବଂ ମଦ ସିଜର ବିରୁଦ୍ଧରେ, ଯେଉଁଗୁଡ଼ିକ ଇଲେକ୍ସନ କମିଶନ ଗାଇଡ଼ଲାଇନ୍ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଇଛି, କେତେ ଫୋର୍ସର ରିକ୍ୱାରମେଣ୍ଟ ହେବ, କେଉଁ ପ୍ରକାର ପେଟ୍ରୋଲିଂ ଭେହିକଲ୍ସ କରାଯିବ, କେଉଁଠି କେଉଁଠି ନାକା ପଏଣ୍ଟସ୍ ହେବ, କେଉଁଠି ଷ୍ଟାଟିକ୍ ଫୋର୍ସ ରହିବେ, ତାର ମଧ୍ୟ ବିସ୍ତୃତ ଆମେ ସମୀକ୍ଷା କଲୁ ଏବଂ ଏସ୍ପିଙ୍କ ରିକ୍ୱିଜିସନ୍ ଅନୁଯାୟୀ ଆମେ ତାଙ୍କୁ ଫୋର୍ସ ଉପଲବ୍ଧ କରାଇବୁ। ଏସ୍ପି 30 ପ୍ଲାଟୁନ୍ ଫୋର୍ସ ପାଇଁ ରିକ୍ୱିଜିସନ୍ କରିଛନ୍ତି। ଆମେ ତାକୁ ଆଉ ସମୀକ୍ଷା କରୁଛୁ। ତାଙ୍କୁ ଯେତେ ଫୋର୍ସର ଆବଶ୍ୟକତା ରହିବ, ରିଏଲିଷ୍ଟିକାଲି ସେତିକି ଫୋର୍ସ ଉପଲବ୍ଧ କରାଯିବ।
ଆସନ୍ତାକାଲି ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେପି। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାର ଚଞ୍ଚକତା କରୁଥିବା ଅଭିଯୋଗ କରି ଏହି ଡାକରା ଦେଇଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସୁଥିବା ଘରଗୁଡ଼ିକୁ ମୋ ଆବାସ ନାଁରେ ରାଜ୍ୟ ସରକାର ବାଣ୍ଟୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟର ସମସ୍ତ ବ୍ଲକ ପାଇଁ 4 ଲକ୍ଷ ଘର ଆସିଛି। ସର୍ଭେ ପରେ ଆସିଥିବା ପ୍ରାରମ୍ଭିକ ତାଲିକାରେ ବିଜେଡି କର୍ମୀଙ୍କର ଘରଗୁଡ଼ିକୁ ଟ୍ୟାଗିଂ କରାଯାଉଛି। ବିଧାୟକମାନେ ପିଇଓଙ୍କୁ ଧରି ଏହା କରାଉଛନ୍ତି। ସର୍ଭେ ସମୟରେ ଘର ପିଛା 21,000 ଟଙ୍କା ବିଧାୟକମାନଙ୍କ ନେତୃତ୍ୱରେ ଆଦାୟ ହେଉଛି ବୋଲି ଦଳ ଅଭିଯୋଗ କରିଛି।
ଆମେ କାଲି ବିକ୍ଷୋଭ ପ୍ରଦର୍ଶନ କରିବୁ, ସେଠି ଧାରଣାରେ ବସିବୁ ଏବଂ ମହାମହିମ ରାଜ୍ୟପାଳଙ୍କୁ କାଲି ଆମେ ଏକ ସ୍ମାରକପତ୍ର ମାଧ୍ୟମରେ ଦବୁ ଏବଂ ଚର୍ଚ୍ଚା ବି କରିବୁ ଏ ବାବଦରେ। ରାଜ୍ୟ ସରକାର ଏ ବାବଦରେ ତୁରନ୍ତ ରିମେଡିଆଲ ଷ୍ଟେପ୍, ଯେଉଁ କରେକ୍ଟିଭ ଷ୍ଟେପ୍ ନେବାର କଥା, ତାକୁ ତୁରନ୍ତ କରନ୍ତୁ। ଭ୍ରଷ୍ଟାଚାର ବନ୍ଦ ହଉ, ଚଞ୍ଚକତା ବନ୍ଦ ହଉ, ପ୍ରଧାନମନ୍ତ୍ରୀଙ୍କର ଯୋଜନା ପ୍ରଧାନମନ୍ତ୍ରୀଙ୍କ ଯୋଜନା ନାଁରେ ପ୍ରଣୟନ ହଉ ଏ ରାଜ୍ୟରେ, ଏ କଥା ବାବଦରେ ଜଣେଇବୁ। ଏବଂ ଏ କଥାକୁ ଆହୁରି ଆଗକୁ ନେବାକୁ ଦରକାର ପଡ଼ିଲେ ବି ଆମେ ତାକୁ ଆହୁରି ଆଗକୁ ନେବୁ। ଯେଉଁ କଥା ଆମେ କହିଛୁ, ସେଇଭଳି ଏକ ନିର୍ଣ୍ଣାୟକ ସ୍ଥିତି ପର୍ଯ୍ୟନ୍ତ ଏ କଥାକୁ ଆମେ ଆଗକୁ ନେଇକି ଯିବୁ।
ମୋ ସରକାର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବା ପାଇଁ ଅଣ୍ଟା ଭିଡ଼ିଲେ 5ଟି ସଚିବ ଭିକେ ପାଣ୍ଡିଆନ। ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଗସ୍ତ କରି ଚିକିତ୍ସାଳୟର ସ୍ଥିତି ଅନୁଧ୍ୟାନ କରିବା ସହିତ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ କିନ୍ତୁ ପାଣ୍ଡିଆନଙ୍କର ଏହି ଗସ୍ତକୁ ସମାଲୋଚନା କରିଛନ୍ତି ବିରୋଧୀ।
ଆକ୍ସନ ମୋଡ୍ରେ 5ଟି ସଚିବ। ବିଚ୍ଛିନ୍ନାଞ୍ଚଳ ଗସ୍ତରେ ଭିକେ ପାଣ୍ଡିଆନ। ସ୍ୱାସ୍ଥ୍ୟ ସମ୍ପର୍କରେ କଲେ ଅନୁଧ୍ୟାନ, ଜିଲ୍ଲା ଅଧିକାରୀଙ୍କ ସହ ଆଲୋଚନା। ବିଚ୍ଛିନ୍ନାଞ୍ଚଳରେ 5ଟି ସଚିବ ଭିକେ ପାଣ୍ଡିଆନ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟର ସ୍ଥିତି ଅନୁଧ୍ୟାନ କରିବା ସହ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଆଗାମୀ ଦିନରେ ଉନ୍ନତ ଯନ୍ତ୍ରପାତି ସହ ଅଭିଜ୍ଞ ଡାକ୍ତର ପଦବୀ ପୂରଣ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଥିଲେ। ସେହିପରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଭେଷଜ ମହାବିଦ୍ୟାଳୟ ବୁଲି ଦେଖିବା ସହ ସେଠାରେ ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ସ୍ୱାସ୍ଥ୍ୟ ସଚିବ ଏକେ ମୀନା ଓ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତଙ୍କ ସହିତ ସେ ମହାବିଦ୍ୟାଳୟର ଚିକିତ୍ସାଳୟର ବିଭିନ୍ନ ବିଭାଗ ଓ ୱାର୍ଡ ବୁଲିବା ସହିତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ମାନେ ଗୋଟେ ହସ୍ପିଟାଲଠୁ ଗୋଟେ ହସ୍ପିଟାଲର ସେକ୍ସନ ଭିତରେ ଯେଉଁ ଡିଫରେନ୍ସ ହେଉଛି, ତା ପାଇଁ ସେ 500 ବେଡେଡ଼ ହସ୍ପିଟାଲ ଗୋଟେ ଜାଗାରେ କରିବା ପାଇଁ ସାର୍ ହୋଲିଷ୍ଟିକାଲି ଗୋଟେ ପ୍ଲାନିଂ କରିବା ପାଇଁ ସାର୍ ଷ୍ଟେପ୍ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ତା ଉପରେ ସେ କାର୍ଯ୍ୟକ୍ରମ କରିବେ, ଯାହାଫଳରେ ଗୋଟେ ଜାଗାରେ ସବୁତକ ବେଡ୍ ଥାଇକରି ହସ୍ପିଟାଲ କରାଯିବ।
ପାଣ୍ଡିଆନଙ୍କ ଗସ୍ତକୁ କିନ୍ତୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, କର୍ମଚାରୀଙ୍କ ଆନ୍ତରିକତା ଓ ଲୋକେ ସଚେତନ ନହେଲେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେପଟେ ବିଜେପି କହିଛି, ସରକାରଙ୍କ ପାଠ କମ୍, ବସ୍ତାନି ବଡ଼। ମାଲକାନଗିରି ସ୍ଥିତି ପରଖିବାକୁ ନୁହେଁ, ସଚିବ ପିକନିକ୍ କରିବାକୁ ଯାଇଛନ୍ତି। ତେବେ ସଚିବଙ୍କ ସରପ୍ରାଇଜ ଭିଜିଟ୍ର ପ୍ରଭାବ ପଡ଼ିବ ବୋଲି କହିଛି ବିଜେଡି।
ଏମାନେ ଯିବା ଦ୍ୱାରା ଯେଉଁ ଅଫିସରମାନେ କାମ କରୁଥିଲେ, ବରଂ କାମରୁ ମାନେ ଅବ୍ୟାହତ ନେଇ ଆଙ୍କ ସେବାରେ ଅଛନ୍ତି। ଏଗୁଡ଼ା ଖାଲି ଡ୍ରାମା। କେବଳ ଏ କମିଶନରମାନଙ୍କୁ ଖାଇବା ପିଇବାକୁ ଦେଇ ସନ୍ତୁଷ୍ଟ କରି ଡିଷ୍ଟ୍ରିକ୍ଟ ଅଫିସର ମାନେ ଛାଡ଼ିବେ, ଛାଡ଼ୁଛନ୍ତି, କିଛି ମୂଲ୍ୟହୀନ।
ଇଏ ଦଶହରା ଛୁଟି ଅଛି, ଇଏ ସେ ଅଞ୍ଚଳ ଉପାନ୍ତ ଅଞ୍ଚଳକୁ ଯାଇ ଭିତ୍ତିଭୂମିର ବିକାଶ କ'ଣ କରିବେ ଇଏ କଥା ଦେଖିବା ନାଁରେ ପୂଜା ଛୁଟି ଆରାମରେ କଟଉଛନ୍ତି। ଇଏ କେବଳ ଲୋକଙ୍କୁ ପ୍ରତାରଣା କରିବା ଛଡ଼ା ଆଉ କିଛି ନାହିଁ।
ଏଇଟା ଗୋଟେ ସୁଶାସନ ପାଇଁ ଗୋଟେ ଭଲ ଷ୍ଟେପ୍ଟା, ବହୁତ ଆମ୍ବିସିୟସ୍ ଷ୍ଟେପ୍। ଆଉ ଆର ଇମ୍ପ୍ଲିମେଣ୍ଟେସନ୍ ଯେଉଁଟା ତା ଉପରେ ସବୁ ନିର୍ଭର କରିବ। ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ, ନିଜେ ତାଙ୍କର ମାନେ ସେକ୍ରେଟାରୀ, ସେମାନେ ଯେତେବେଳେ ଡାଇରେକ୍ଟଲି ସେମାନେ ନେଇଛନ୍ତି ହାତରେ, ମୋତେ ଲାଗୁଛି ଏଇଟା ସକ୍ସେସଫୁଲ୍ ହେବ।
ମୋ ସରକାର ଘୋଷଣା ପରେ ଏବେ ଆକ୍ଟିଭ ମୋଡ୍ରେ ମନ୍ତ୍ରୀ ଓ ସଚିବ। ତେବେ 5ଟି ସଚିବଙ୍କ ଜିଲ୍ଲା ଗସ୍ତ ଦ୍ୱାରା କେତେ ସୁଧୁରୁଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ ଏବଂ କୋରାପୁଟରୁ ସତ୍ୟଜିତ ମହାନ୍ତି, MBC news.
ଘରୋଇ କଳିରୁ କରୁଣ ପରିଣତି। କାଠଯୋଡ଼ି ପୋଲ ଉପରୁ ଡେଇଁ ଯୁବକଙ୍କର ଆତ୍ମହତ୍ୟା ଉଦ୍ୟମ। କଟକ ନିଆଳି କରଞ୍ଜ ଅଞ୍ଚଳର ପ୍ରଧାନ ଦେବବ୍ରତ ମହାପାତ୍ର ଆଜି ମଧ୍ୟାହ୍ନ ସମୟରେ କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ନିଖୋଜ ହୋଇଯାଇଛନ୍ତି। ଖବର ପାଇ ଓଡ୍ରାଫ୍ ଏବଂ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ନଦୀରେ ପାଣିର ସୁଅ ଅଧିକ ଥିବାରୁ ସେ ଦୂରକୁ ଭାସି ଯାଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ପାରିବାରିକ ସମସ୍ୟା ହେତୁ ସେ ଗତ କିଛି ବର୍ଷ ହେବ ଅଶାନ୍ତିରେ ସମୟ ଅତିବାହିତ କରୁଥିଲେ। ପ୍ରଧାନ ଦେବବ୍ରତ ଯାଜପୁର ଟାଟା ଷ୍ଟିଲ୍ରେ ଚାକିରି କରୁଥିବା ବେଳେ ଆଜି ସ୍ତ୍ରୀ ଶୁଭଲକ୍ଷ୍ମୀ ପରିଡ଼ା, ପୁଅ ଆଦିତ୍ୟ ପ୍ରଧାନଙ୍କ ସହିତ ଯାଜପୁରରୁ ନିଜ ଘର ନିଆଳି କରଞ୍ଜକୁ ଫେରୁଥିଲେ। ତେବେ ବାଟରେ ହଠାତ୍ ସେ ନଦୀ ପୋଲ ଉପରେ ବାଇକ୍ ରଖି ନଦୀ ଭିତରକୁ ଡେଇଁ ପଡ଼ିଥିଲେ। ମୟୂରଭଞ୍ଜ କପ୍ତିପଦା ଥାନା ଅନ୍ତର୍ଗତ ତାଳସାହି ଗାଁରେ ଗୁଣି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା। 2 ଦିନ ପରେ ମିଳିଲା ଦମ୍ପତିଙ୍କର ମୃତ ଶରୀର। ଘଟଣାରେ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି ପୋଲିସ।
ଗୁଣି ସନ୍ଦେହରେ ଜଘନ୍ୟ ହତ୍ୟା।
ମାରି ଫିଙ୍ଗିଦେଲେ ନଈରେ। 2 ଦିନ ପରେ ମିଳିଲା ମୃତଦେହ। ହତ୍ୟାର ଶିକାର ସ୍ୱାମୀ ସ୍ତ୍ରୀ, ଜଣକୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ କପ୍ତିପଦା ଥାନା ଅଞ୍ଚଳରେ ଘଟିଛି ଏପରି ଜଘନ୍ୟ କାଣ୍ଡ। ଗୁଣି ସନ୍ଦେହରେ ତାଳସାହି ଗାଁରେ 62 ବର୍ଷୀୟ ସୀତାରାମ ସିଂ ଏବଂ 55 ବର୍ଷୀୟ ତାଙ୍କ ପତ୍ନୀ ଲୋଠା ସିଂଙ୍କୁ ହତ୍ୟା କରାଯାଇଛି। ଉଭୟଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପରେ ମୃତଦେହକୁ ପଥରରେ ବାନ୍ଧି ସୋନ ଡ୍ୟାମକୁ ଫିଙ୍ଗି ଦିଆଯାଇଥିଲା। ଝିଅ ଟୁନିର ଅଭିଯୋଗ ପରେ ପୋଲିସ ଆଜି ଡ୍ୟାମରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ସେହି ଗାଁର ଲାଡ ସିଂଙ୍କୁ ଗିରଫ କରିଛି ପୋଲିସ। ପଚରାଉଚରା ପରେ ହତ୍ୟାକାଣ୍ଡ ନେଇ ଲାଡ ନିଜେ ସ୍ୱୀକାର କରିଥିବା ପୋଲିସ କହିଛି।
ଦିବାକର ପ୍ରଥମେ ସୀତାରାମକୁ ମାରିଲା। ସୀତାରାମକୁ ମାରି ସାରିଲା ପରେ ତାପରେ ତାର ସ୍ତ୍ରୀ ଲେଡ଼ା ସିଂଙ୍କୁ ମଧ୍ୟ ମାରିଲା। ମାରିସାରି ଦୁଇ ଜଣ ଯାକ ଗୋଟେ ବାଉଁଶ ଆଣି ବାଉଁଶରେ ବାନ୍ଧିକି ତାକୁ ନେଇଗଲେ ସୁନେଇ ଡ୍ୟାମ୍କୁ। ସୁନେଇ ଡ୍ୟାମ୍ରେ ଡଙ୍ଗାରେ ସୁନେଇ ଡ୍ୟାମ୍ ନେଇ ପକାଇ ଦେଇଥିଲେ ଏବଂ ଏଥିରେ ଦୁଇ ଜଣଙ୍କର ସମ୍ପୃକ୍ତି ଅଛି। ବର୍ତ୍ତମାନ ଲାଗୋ ଏଲିଆସ୍ ଚମ୍ପେଇ ହୋ ବର୍ତ୍ତମାନ ଗିରଫ ଅଛି।
ଗତ 30 ତାରିଖରେ ସୀତାରାମ ତାଙ୍କ ଘରେ ଏକ ପୂଜା ରଖିଥିଲେ। ତେବେ ଗୁଣି ସନ୍ଦେହରେ ଏହି ପୂଜା କରାଯାଉଥିବା ସନ୍ଦେହ କରି ତା ପରଦିନ ଲାଡ ଏବଂ ତାର କିଛି ସହଯୋଗୀ ଲୋଠାକୁ ଆକ୍ରମଣ କରିଥିଲେ। ଗତ ରବିବାର ଦିନ ମହୁଲ ପଙ୍କାରେ ଏକ ଫୁଟବଲ ମ୍ୟାଚ୍ ଦେଖିବାକୁ ଯାଇ ଆଉ ଫେରି ନଥିଲେ ଲୋଠା। ଗାଁ ପାଖ ହୁଡ଼ା ନିକଟରୁ ସୀତାରାମ ସିଂ ଏବଂ ତାଙ୍କ ସ୍ତ୍ରୀଙ୍କ ପିନ୍ଧା ଲୁଗା, ଚପଲ ଏବଂ ଭଙ୍ଗାଚୁଡ଼ି ଜବତ ହୋଇଥିବା ବେଳେ ରକ୍ତ ପଡ଼ିଥିବା ଦେଖିବାକୁ ମିଳିଥିଲା। ପରେ ଘଟଣାରେ ଲାଡକୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ପରେ ସେ ହତ୍ୟା ସମ୍ପର୍କରେ ସବୁ ସ୍ୱୀକାର କରିଛି।
ଗୁଣିଆ କଥାରୁ ମୁଁ ଜ୍ୱର ଦେଲି, ମୁଁ ଭଲ ହେଉନାହିଁ, ମୋ ଦେହ କ'ଣ ହେଇଗଲା ସେମିତି କହିଲେ। ତାପରେ ତ ଆମେ ଆସିଲୁ, ସେଠି ପକେଇ ଦେଇକି ଡଙ୍ଗା ଯେଉଁଠି ଥିଲା ସେଇଠି ଆମେ ରଖିଦେଇ ପଳେଇ ଆସିଲୁ। ଆସିକି ଯେଉଁଠି ରକ୍ତ ପଡ଼ିଥିଲା ସେଇଠି ଆମେ ପେଟ୍ରୋଲ ଢାଳିକି ନିଆଁ ଲଗାଇକି ପଳେଇ ଆସିଲୁ।
ଝିଅ ଟୁନିର ଅଭିଯୋଗ ପରେ ପୋଲିସ ତଦନ୍ତ କରି ଲାଡକୁ ଗିରଫ କରିଥିବା ବେଳେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଦିବାକର ଫେରାର ହୋଇଛି। ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି ପୋଲିସ। ଉଦଳାରୁ ଅତନୁ ତ୍ରିପାଠୀ, MBC news.
ସରିଲା ଦଶହରା, ଏବେ ବିଦାୟ ନେଉଛନ୍ତି ମା। ବିରାଟ ପଟୁଆରେ ମାଙ୍କୁ ମେଲାଣି ଦେଉଛନ୍ତି ସବୁ ପୂଜା ମଣ୍ଡପ। ବିସର୍ଜନ ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ଅସ୍ଥାୟୀ ପୋଖରୀ। ଏବେ ଅପେକ୍ଷା ଆର ବର୍ଷକୁ। ବିଦାୟ ନେଉଛନ୍ତି ମା ଜଗତଜନନୀ। ମାଙ୍କର ବିସର୍ଜନ ପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବହୁ ଆଡ଼ମ୍ବର। ପଟୁଆର କରି ମାଙ୍କୁ ବିଦାୟ ଦେଉଛନ୍ତି ସମସ୍ତ ପୂଜା ମଣ୍ଡପ। ଅସ୍ଥାୟୀ ପୋଖରୀରେ ମାଙ୍କୁ ବିସର୍ଜନ କରାଯାଉଛି। ମାଙ୍କର ଏହି ମେଲାଣ ଉତ୍ସବ ଦେଖିବାକୁ ରାସ୍ତା ସାରା ଭିଡ଼ ଜମିଛି। ଲୋକେ ମାଙ୍କୁ ପ୍ରଣାମ କରି ବିଦାୟ ଦେଉଛନ୍ତି। ତେବେ ଭସାଣ ଉତ୍ସବର ସିଧା ପ୍ରସାରଣ ଦେଖିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଟକରୁ ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ, ଦରଘା ବଜାରରୁ, କଟକ ଦରଘା ବଜାରରୁ। ଅକ୍ଷୟ, ବର୍ତ୍ତମାନ କଟକରେ କିଭଳି ଚାଲିଛି ମାଙ୍କର ମେଲାଣି ଏବଂ କିଭଳି ଲୋକମାନେ ମାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରିଥିଲେ ଉତ୍ସାହର ସହିତ, ପୁଣି ଥରେ ଆର ବର୍ଷକୁ ଅପେକ୍ଷା କରିକି ମାଙ୍କୁ ଭସାଣି ଦେଉଛନ୍ତି?
ନିଶ୍ଚିତ ରୂପେ କଟକରେ ଯେଉଁ ଉତ୍ସବ ଚାଲିଛି ବିସର୍ଜନ ପର୍ବ ମାଙ୍କର, ତାହା ନିଶ୍ଚିତ ରୂପେ କହିପାରିବା ଯେ ବର୍ତ୍ତମାନ ଧୁମଧାମରେ ଚାଲିଛି। ଯଦିଓ ବର୍ଷା ଟିକିଏ ଭଟ୍ଟା ପକାଇଥିଲା ଏଥିରେ, ଆପଣଙ୍କୁ କହି ରଖିବି ଯେ ଠିକ୍ 6:30 ସମୟରେ ଝିପିଝିପି ବର୍ଷା ଆରମ୍ଭ ହୋଇଥିଲା ଏବଂ ତାପରେ ଟିକେ ଅଧିକ ବର୍ଷା ହେବାରୁ ଲୋକଙ୍କର ସମାଗମ ଯେଉଁଭଳି ଭାବରେ ହେବା କଥା ତାହା ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ବର୍ଷା ଛାଡ଼ିବା ପରେ ପରେ ନିଶ୍ଚିତ ରୂପେ ଯେଉଁଭଳି ଭାବରେ ସମାଗମ ହେବା କଥା ତାହା ଦେଖିବାକୁ ମିଳୁଛି। ଲୋକଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। ଆମେ ଅଛୁ କଟକର ଜେଲ୍ ରୋଡ, ଯେଉଁ ବାଟ ଦେଇ ସବୁ ମେଢ଼ ଦେବୀଗଡ଼ା ଅଭିମୁଖେ ଯାତ୍ରା କରିଥାଏ। ଆପଣ ଦେଖିପାରୁଛନ୍ତି ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ତାକୁ ଅଣାଯାଇଛି। ଏ ମେଢ଼ଟି ହେଉଛି ଝାଞ୍ଜିରି ମଙ୍ଗଳା ପୂଜା କମିଟିର ମେଢ଼। ଏହା ପୂର୍ବରୁ ଯେଉଁ ମେଢ଼ ଏହି ରାସ୍ତା ଦେଇ ଅତିକ୍ରାନ୍ତ କରିଥିଲା ତାହା ହେଉଛି ଶେଖ ବଜାରର ଚାନ୍ଦି ମେଢ଼, ଯାହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଏଠାରେ ଜମିଛି। ଆପଣ ଦେଖିପାରୁଛନ୍ତି ଏ ଯେଉଁ ପାରମ୍ପରିକ ବାଦ୍ୟଯନ୍ତ୍ର ଏଥିରେ ପ୍ରକମ୍ପିତ ହେଉଛନ୍ତି ସମଗ୍ର କଟକ ସହର। ଆଉ ଅନେକ ପୂଜା ମଣ୍ଡପ ଏଥର ପାରମ୍ପରିକ ବାଦ୍ୟଯନ୍ତ୍ରକୁ ସେମାନଙ୍କର ପ୍ରମୁଖ ଆକର୍ଷଣ କରିଛନ୍ତି ଏହି ପୂଜା ବା କହିପାରିବା ଏ ଯେଉଁ ବିସର୍ଜନ ପର୍ବରେ। ଆପଣ ଦେଖିପାରୁଥିବେ କିଭଳି ରହିଛି ଯେଉଁ ଦର୍ଶକଙ୍କର ଗହଳି କଟକ ସହରରେ। ବର୍ତ୍ତମାନ ଏଇ ଯେଉଁ ମୁଖ୍ୟ ମାର୍ଗ ରହୁଛି ଦେବୀଗଡ଼ାକୁ, ଜେଲ୍ ରୋଡର ରାସ୍ତା କଡ଼ରେ ଯେଉଁ ଦୋକାନ ଗୁଡ଼ିକ ବନ୍ଦ ହୋଇ ରହିଛି, ସେଇ ଦୋକାନ ନିକଟରେ କଟକ ଏବଂ କଟକ ବାହାରୁ ଯେଉଁ ଆସୁଛନ୍ତି ଶ୍ରଦ୍ଧାଳୁ ଦେଖିବା ପାଇଁ ମାଙ୍କର ଏ ଯେଉଁ ବିସର୍ଜନ ପର୍ବକୁ, ତାଙ୍କର ଭିଡ଼ ଆପଣ ଦେଖିପାରୁଛନ୍ତି ସ୍ପଷ୍ଟ ରୂପେ। ଏବଂ ମେଢ଼ ଗୋଟିଏ ପରେ ଗୋଟିଏ ମେଢ଼ ଏହି ରାସ୍ତା ଦେଇ ଅତିକ୍ରାନ୍ତ କରୁଛି ଦେବୀଗଡ଼ା ଅଭିମୁଖେ। ତେବେ ଏଇ ଯେଉଁ ପ୍ରସେସନ ଆପଣ ଦେଖିପାରୁଛନ୍ତି, ସୁନ୍ଦର ଆଲୋକ ସଜ୍ଜାରେ ଦେବୀଗଡ଼ା ଅଭିମୁଖେ ଯାଉଛି ଗୋଟିଏ ପରେ ଗୋଟିଏ ମେଢ଼। ଆପଣଙ୍କୁ ଦେଖାଇବି ପୁଣି ଥରେ, ଯେଉଁ ବାଦ୍ୟଯନ୍ତ୍ର ଗୁଡ଼ିକ ରହିଛି ବା ଲାଇଟ୍ ରହିଛି ତାକୁ ଘୋଡ଼ାଯାଇଛି, କାରଣ ବର୍ଷା ଯାହା ହେଉଛି, ତୁଆକୁ ତୁଆ ବର୍ଷା କେତେବେଳେ ହେଉଛି, ହଠାତ୍ ହେଉଛି ଏବଂ ଏଥିରେ ଯେଉଁ ଲାଇଟ୍ ଗୁଡ଼ିକ ରହିଛି ତାକୁ ଏଭଳି ପ୍ରୋଟେକ୍ସନ୍ ବା ପ୍ରୋଟେକ୍ଟେଡ୍ କରି ରଖିବା ପାଇଁ କୌଣସି ପ୍ରକାର ଯେଭଳି ଖରାପ ନ ହୁଏ ସେଥିପାଇଁ ମାଲିକମାନେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଅପରପଟେ ଯଦି କହିବା ପାରମ୍ପରିକ ବାଦ୍ୟଯନ୍ତ୍ର ତା ବେଶ ଧୁମଧାମରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ବିସର୍ଜନ ପର୍ବ, ଏଥିରେ ପାରମ୍ପରିକ ବାଦ୍ୟଯନ୍ତ୍ରକୁ ବିଶେଷ ଭାବରେ ଗୁରୁତ୍ୱାରୋପ କରାଯାଇଛି। କଟକ ସହରର ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ପାରମ୍ପରିକ ବାଦ୍ୟଯନ୍ତ୍ରକୁ ସାମିଲ କରାଯାଇଛି, କାରଣ ଡିଜେକୁ ସମ୍ପୂର୍ଣ୍ଣ ରୂପେ ବାରଣ କରିଛି କମିଶନରେଟ୍ ପୋଲିସ ଏବଂ ମଦମୁକ୍ତ ବା ନିଶାମୁକ୍ତ ବିସର୍ଜନ ପାଇଁ ଯାହା ଗୁରୁତ୍ୱାରୋପ କରିଛି ଜିଲ୍ଲା ପ୍ରଶାସନ, କଟକ ମହାନଗର ଶାନ୍ତି କମିଟି। ତେଣୁ ସେ ଦୃଷ୍ଟିରୁ ଏବେ ପର୍ଯ୍ୟନ୍ତ ସୁରୁଖୁରୁରେ କଟକରେ ବିସର୍ଜନ ପର୍ବ ଚାଲିଛି। ଆପଣ ଦେଖିପାରୁଛନ୍ତି ଲୋକ ବର୍ଷା ଛାଡ଼ିବା ପରେ ପରେ ଏଇ ଯେଉଁ ବିସର୍ଜନ ମାର୍ଗ, ଏଇ ମାର୍ଗକୁ ଆସୁଛନ୍ତି ଏବଂ ନିଶ୍ଚିତ ରୂପେ ସେମାନେ ମାଙ୍କର ଆଶିଷ ଲାଭ କରୁଛନ୍ତି, କାରଣ ଗୋଟିଏ ବର୍ଷ ପରେ ପୁଣି ମା ଧରାପୃଷ୍ଠକୁ ଆସିବେ ଏବଂ ତାଙ୍କୁ ଆଶିଷ ପ୍ରଦାନ କରିବେ ଏଇ ଦୁର୍ଗା ପୂଜାରେ। ତେଣୁ ନିଶ୍ଚିତ ରୂପେ ଏଇ ଯେଉଁ ଅନ୍ତିମ ପର୍ବ ରହୁଛି, ଦଶହରାର ଅନ୍ତିମ ପର୍ବ ବିସର୍ଜନ ପର୍ବ, ତାହାକୁ କେହି ବି ହାତଛଡ଼ା କରୁନାହାନ୍ତି। ପିଲାଙ୍କ ଠାରୁ ବୟସ୍କ ସମସ୍ତେ ଏଥିରେ ସାମିଲ ହେଉଛନ୍ତି। ଅନେକ ଲୋକ ଆପଣ ଦେଖିପାରୁଥିବେ ଯେ କଟକ ଏବଂ କଟକ ବାହାରୁ ଆସୁଛନ୍ତି, ସେମାନେ ନିଶ୍ଚିତ ରୂପେ ଅପେକ୍ଷା କରିଛନ୍ତି ଗୋଟିଏ ପରେ ଗୋଟିଏ ମେଢ଼। ଆମେ ଯାହା ଆଶା କରୁଛୁ ଯେ ଏଥରର ଯେଉଁ ବିସର୍ଜନ ପର୍ବ ଟିକେ ଶୀଘ୍ର ସରିଯିବ, କାରଣ ଯାହା ନିର୍ଦ୍ଧାରିତ ସମୟ ରହିଛି, କମିଶନରେଟ୍ ପୋଲିସର ଲକ୍ଷ୍ୟ ମଧ୍ୟ ରହିଛି ଯେ ସକାଳ 6 ସୁଦ୍ଧା ସମସ୍ତ 165 ଗୋଟି ମେଢ଼ ଦେବୀଗଡ଼ାରେ ବିସର୍ଜନ ହେବ, କିନ୍ତୁ ତା ପୂର୍ବରୁ ଅନେକାଂଶ ମେଢ଼ ନିଶ୍ଚିତ ରୂପେ ବିସର୍ଜନ ହେବ ବୋଲି ଯାହା ଆଶା କରାଯାଉଛି, କାରଣ ଯେଉଁ ମେଢ଼ ଗୁଡ଼ିକର ଶୋଭାଯାତ୍ରା ଚାଲିଛି ତାହା ଶୀଘ୍ର ଶୀଘ୍ର କରାଯାଉଛି, କାରଣ ବର୍ଷା ଏବେ ବି କୋହଲା ପାଗ ରହିଛି ଏବଂ ବର୍ଷା ଘୋଟି ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ଏପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା କରାଯାଇଛି, ଅନେକ ପୂଜା କମିଟି ତା ଉପରେ ଗୁରୁତ୍ୱାରୋପ କରିଛନ୍ତି ଯେ କେତେ ଶୀଘ୍ର ବିସର୍ଜନ ପର୍ବ ଶେଷ କରିବେ। ଆପଣଙ୍କୁ ଦେଖାଉଥିଲୁ ଯେ ଏ ଯେଉଁ ଗଳିନୁ କହୁଥିଲେ ଆପଣଙ୍କ ବିଭିନ୍ନ ସାହିର ମେଢ଼ ଗୁଡ଼ିକ ମୁଖ୍ୟ ରାସ୍ତାକୁ ଆସୁଛି, ଆପଣ ଦେଖିପାରୁଥିବେ ଏ ଯେଉଁ ଲାଇଟ୍, ଏଇ ସାଜସଜ୍ଜା ନେଇ ସେମାନେ ଆସୁଛନ୍ତି ଜଣକ ପରେ ଜଣେ, ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ମୁଖ୍ୟ ମାର୍ଗକୁ ଆସୁଛି। ଆପଣ ଦେଖିପାରୁଥିବେ ଲୋକଙ୍କର ଭିଡ଼ ଯେଉଁ ରହିଛି, ବର୍ତ୍ତମାନ ଏଠାରେ ଲୋକଙ୍କର ଭିଡ଼ ବଢ଼ି ବଢ଼ି ଚାଲିଛି। ନିଶ୍ଚିତ ରୂପେ ଆଉ କିଛି ସମୟ ପରେ ନିଶ୍ଚିତ ରୂପେ ଏଇ ଯେଉଁ ଭିଡ଼ କଥା କହୁଛେ ସେ ଭିଡ଼ ଆହୁରି ଅଧିକ ହେବ। ଖାସ କରି ଯଦି ଦେବୀଗଡ଼ା କଥା କହିବା, ଦେବୀଗଡ଼ାରେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତିନୋଟି ଅସ୍ଥାୟୀ ପୁଷ୍କରିଣୀ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, ପୋଲିସ ଏବଂ ଅର୍ଦ୍ଧସାମରିକ ବଳ ସେଠାରେ ମୁତୟନ ରହିଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ମୁକାବିଲା କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି। ଅପରପଟେ ଯଦି କଟକ ମହାନଗର ଶାନ୍ତି କମିଟି କଥା କହିବା ଏବଂ ସମସ୍ତ
ନିହାତି ଅକ୍ଷୟ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁଠି ଯେଉଁ ଉତ୍ସାହ ନେଇ ମାଆଙ୍କୁ ସ୍ୱାଗତ କରାଯାଇଥିଲା, ମା ଧରାବତରଣ କରିଥିଲେ, ବର୍ତ୍ତମାନ ସେଇଭଳି ଭାବରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ମାଆଙ୍କୁ ମେଲାଣି ଦିଆଯାଉଛି, ମାଆଙ୍କର ଭସାଣି ଉତ୍ସବ ଚାଲିଛି, ଅନ୍ତିମ ଯେଉଁ ବିଦାୟ ଉତ୍ସବ ବର୍ତ୍ତମାନ ଚାଲିଛି ମାଆଙ୍କର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆମ ସହିତ ଆଲୋଚନା କରିଥିବାରୁ। ତେବେ ବିଦାୟ ନେଉଛନ୍ତି ମା ଜଗତଜନନୀ। ମାଆଙ୍କର ବିସର୍ଜନ ପାଇଁ ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ବହୁ ଆଡ଼ମ୍ବର କରାଯାଇଛି, ବିରାଟ ପଟୁଆର କରି ମାଆଙ୍କୁ ବିଦାୟ ଦିଆଯାଉଛି। ତେବେ ଅସ୍ଥାୟୀ ପୋଖରୀ ଗୁଡ଼ିକରେ ମାଆଙ୍କୁ ବିସର୍ଜନ କରାଯାଉଛି। ମାଆଙ୍କର ଏହି ମେଲାଣି ଉତ୍ସବକୁ ଦେଖିବାକୁ ରାସ୍ତା ସାରା ଭିଡ଼ ଜମୁଛି। ଲୋକମାନେ ମାଆଙ୍କୁ ପ୍ରଣାମ କରି ବିଦାୟ ଦେଉଛନ୍ତି। ତେବେ କିପରି ଚାଲିଛି ମାଆଙ୍କର ମେଲାଣି, ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପ ନିକଟରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସନ୍ଦୀପ ସାହୁ।
ପୃଷ୍ଠରୁ ମେଲାଣି ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ରସୁଲଗଡ଼ ପୂଜା ସମିତି ପକ୍ଷରୁ ସ୍ୱତନ୍ତ୍ରତା ଆୟୋଜନ କରାଯାଇଛି। ଅନେକ ଜାଗାରେ ଭସାଣି ଉତ୍ସବ ହେଉଛି ରାଜଧାନୀର, କିନ୍ତୁ ଭୁବନେଶ୍ୱରରେ ଯେଉଁ ରସୁଲଗଡ଼ ପୂଜା କମିଟି ଏଥର ଯେମିତି ନିଆରା ଢଙ୍ଗରେ ତୋରଣ କରିଥିଲା, ଯେଉଁ ଇନ୍ଦ୍ରପୁରୀ କଥା କହୁଥିଲା ମା ଏଇଠି ଇନ୍ଦ୍ରପୁରୀରେ ଝଟକୁଥିଲେ, ସେଇ ଇନ୍ଦ୍ରପୁରୀକି ଦେଖେଇବି। ଆଜି ଇନ୍ଦ୍ରପୁରୀ ଫାଙ୍କା ପଡ଼ିଯାଉଛି, କାରଣ ଦେବୀ ମା ଆଜି ସ୍ୱୟଂ ମଣ୍ଡପ ଭିତରୁ ବାହାରି ଆସିଛନ୍ତି ଏବଂ ଦେବୀ ମା ଆଜି ବାହାରକୁ ଆସିକି ଝଟକୁଛନ୍ତି ଦେବୀ ମା। କାରଣ କୁହାଯାଉଛି ଏଇ ଯେଉଁ ରସୁଲଗଡ଼ ପୂଜା ମଣ୍ଡପ ଗୋଟେ ସ୍ୱତନ୍ତ୍ରତା ଥାଏ, ନିଜେ ଆୟୋଜନ କରେ ପୂଜାକୁ, ନିଜେ ମଧ୍ୟ ଭସାଣି କରେ। ଏ ଯେଉଁ ପାରମ୍ପରିକ ରୀତିନୀତି ବାଦ୍ୟ ଯନ୍ତ୍ରରେ ବର୍ତ୍ତମାନ ଏ ଅଞ୍ଚଳ ପ୍ରକମ୍ପିତ ହେଉଛି, ସମସ୍ତେ ନାଚୁଛନ୍ତି। କୁହାଯାଉଥିଲା ଯେଉଁ ଡିଜେ କଥା ତାହା ମଧ୍ୟ ବନ୍ଦ କରାଯାଇଛି। ପାରମ୍ପରିକ ଯେଉଁ
ବହୁତ ଧନ୍ୟବାଦ ସନ୍ଦୀପ। ଆପଣ ଦେଖୁଥିଲେ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପ ନିକଟରେ କିଭଳି ଭସାଣ ଉତ୍ସବ ଚାଲିଛି ମାଙ୍କର। ତେବେ ବ୍ରହ୍ମପୁରରେ କିଭଳି ଚାଲିଛି ମାଙ୍କର ଭସାଣ ଉତ୍ସବ, ସେ ନେଇ ଅଧିକ ସୂଚନା ଦେବା ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ବର୍ତ୍ତମାନ ବ୍ରହ୍ମପୁରରେ ମାଙ୍କର ମେଲାଣି ଉତ୍ସବ କିଭଳି ଚାଲିଛି, ବିସର୍ଜନ କିଭଳି କରାଯାଉଛି ଶୃଙ୍ଖଳିତ ଭାବରେ?
ଦେଖନ୍ତୁ, ବ୍ରହ୍ମପୁର ସହରରେ ଯେଉଁ ଚାରୋଟି ଅସ୍ଥାୟୀ ପୋଖରୀ ରହିଛି, ଅସ୍ଥାୟୀ ପୋଖରୀରେ ଯେଉଁ ବିଭିନ୍ନ ଯେଉଁ ପୂଜାର ଆସି ଯେଉଁ ମୂର୍ତ୍ତି ଆସି ପହଞ୍ଚିଗଲାଣି, ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ବର୍ତ୍ତମାନ ଆସିଛି ଯେଉଁ ବାରାକ୍ସର ଯେଉଁ ପୁରୁଣା ବରଂ ବାରାକ୍ସର ଯେଉଁ ଆସିଛି ମୃଣ୍ମୟ ମୂର୍ତ୍ତି ମାଙ୍କର, ସେ ବର୍ତ୍ତମାନ ବିସର୍ଜନ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି, ଯେଉଁ ଗୋସାଣୀ ନୂଆ ଗାଁ ରହିଛି ଅସ୍ଥାୟୀ ଯେଉଁ ପୋଖରୀ, ସେ ପାଖରେ ଆସି ପହଞ୍ଚି ଯାଇଛି। ଯେଉଁ ବିଏମ୍ସି କର୍ମଚାରୀମାନେ ସେମାନେ ପ୍ରସ୍ତୁତ ଅଛନ୍ତି ଯେଉଁ ମାଆଙ୍କୁ ଯେଉଁ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବା ପାଇଁ। ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି, ଯେଉଁ ଫରେଷ୍ଟ ଯେଉଁ ରହିଛନ୍ତି, ଫାୟାର ଅଫିସର ରହିଛନ୍ତି ଏବଂ ପୋଲିସ ରହିଛନ୍ତି ଏବଂ ବିଏମ୍ସି କର୍ତ୍ତୃପକ୍ଷ ରହିଛନ୍ତି ଏବଂ ଯେଉଁ ବାରାକ୍ସର ପୂଜା କମିଟି ମଧ୍ୟ ରହିଛନ୍ତି, ପୂଜା କମିଟିର ସଦସ୍ୟମାନେ ମଧ୍ୟ ରହିଛନ୍ତି। ମୋ ସହିତ ଅଛନ୍ତି ବାରାକ୍ସର ଯେଉଁ ପୂଜା କମିଟିର। କ'ଣ କହିବେ ଆଜ୍ଞା, ଆଜି ଆପଣଙ୍କର ବିସର୍ଜନ ହେଉଛି, କେତେ ଖୁସି ଅଛନ୍ତି, କ'ଣ କ'ଣ ସବୁ ଜାଗା ଯେଉଁ ମାଆଙ୍କୁ ବିଦାୟ ଦିଆଯାଉଛି, କେମିତି?
ଆମେ ବିସର୍ଜନ ଆଜି ମାଆଙ୍କୁ ଶେଷ ମେଲାଣି ଦେଇ ଶେଷ ବିଦାୟ କରୁଛୁ।
ବର୍ତ୍ତମାନ କୋଉଠିକି ଆସୁଛନ୍ତି ଆପଣ? ଆପଣଙ୍କୁ
ଆମର ପ୍ରଶାସନ ତରଫରୁ 3 ବର୍ଷ ହେଲା, ପ୍ରାୟ 3 ବର୍ଷ ହେଲାଣି ଏସବୁ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବା ପାଇଁ କହୁଛନ୍ତି, କିନ୍ତୁ ଆମକୁ ବହୁତ କଷ୍ଟ ହେଉଛି ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବାରେ। ଏ ଯେଉଁ ନାଳ ନର୍ଦ୍ଦମା ପୋଖରୀରେ ଯେଉଁ ପାଣି, ସେ ଜଳବାୟୁ ପ୍ରଦୂଷଣ ହେଉଛି ସେମାନେ କହୁଛନ୍ତି, କିନ୍ତୁ ଗୋଟେ ପୋଖରୀ କେବଳ ଇଏ ପୋଖରୀଟି ବି ଆମକୁ ଦେଉନାହାନ୍ତି ଯେ ଯେଉଁଠିକି ସବୁ ମୂର୍ତ୍ତି ବିସର୍ଜନ କରିବା ପାଇଁ। ଏ ପ୍ରକାର ନାଳ ନର୍ଦ୍ଦମାର ପାଣିରେ ବିସର୍ଜନ କରିବାକୁ କହୁଛନ୍ତି, ଆମକୁ ମନ ଦୁଃଖ ହେଉଛି। ଆଉ
ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ବ୍ରହ୍ମପୁରରେ ଯେଉଁ ଚାଲିଛି ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ରାତି ପ୍ରାୟ ରଖାଯାଇଛି, ଘଣ୍ଟା ଭିତରେ ସମସ୍ତ ଯାହା ରହିଛି
ନିହାତି ଯେଉଁ ନିର୍ଦ୍ଧାରିତ ସମୟ ରହିଛି ସେ ଭିତରେ ସବୁ ମୂର୍ତ୍ତିକୁ ବିସର୍ଜନ କରାଯିବାର ଯେଉଁ ସମୟ ଧାର୍ଯ୍ୟ କରାଯାଇଛି ସେ ଭିତରେ କରାଯାଉଛି, ଗୋଟିଏ ପରେ ଗୋଟିଏ ମୂର୍ତ୍ତିକୁ ଆଣିକି। ମୃତ୍ୟୁଞ୍ଜୟ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସୂଚନା ଦେଇଥିବାରୁ। ବ୍ରହ୍ମପୁରରେ କିଭଳି ରହିଛି ବିସର୍ଜନ ଦୃଶ୍ୟ, ସେ ନେଇକି ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।